ବର୍ଷ ପୂର୍ବେ ହୋଇଥିଲା, ଏବେ ପୁଣି ଚକ୍ରାନ୍ତ ନା ପାଗଳାମୀ? ଗାଈ କ୍ଷୀର ନିରାମିଷ ନୁହଁ, ଆମିଷ ପୋଷ୍ଟର ଲାଗିବା ପରେ ତେଜିଲେ ଲୋକେ। ଦେଶରେ ତଥା ସାରା ବିଶ୍ୱରେ କାହିଁ କେଉଁ କାଳରୁ ଗୋଜାତ ଦ୍ରବ୍ୟ ଭାବେ ଗାଈ କ୍ଷୀର ଆମର ଖାଦ୍ୟରେ ଆମେ ବ୍ୟବହାର କରିଆସୁଛେ। ଏହା ସହ ଆମ ଦେବାଦେବୀଙ୍କୁ ମଧ୍ୟ ଗାଈ କ୍ଷୀର ଢାଳି ପୂଜା କରାଯିବାର ବିଧିବିଧାନ ରହିଆସିଛି। ହେଲେ ଏତିକି ବେଳେ ଗାଈ କ୍ଷୀର ଆମିଷ ବୋଲି ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟର ଲାଗିବା ପରେ ଏହାକୁ ନେଇ ସାରା ରାଜ୍ୟରେ ଗୋରକ୍ଷକ ତଥା ପ୍ରତ୍ୟେକଟି ଗୋପ୍ରେମୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପରିଣାମ ସ୍ୱରୂପ ପୋଷ୍ଟର ଚିରାଯିବା ସହ ଲଗାଯିବାର କାରଣ ଏକ ବଡ଼ ଚକ୍ରାନ୍ତ ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ବିଧି ଅନୁସାରେ ଗାଈ ହିନ୍ଦୁ ଧର୍ମର ମା ଭାବେ ପୂଜିତ ହେଉଥିବା ବେଳେ ଗାଈର ଗୋବର ତଥା ମୂତ୍ର ବି ବ୍ୟବହାର ଉପଯୋଗୀ ହୋଇଥାଏ। ଆମେ ସମସ୍ତେ ଶୁଣି ଆସିଛନ୍ତି ଓ ଜାଣିଛନ୍ତି ମଧ୍ୟ, ଗାଈ କ୍ଷୀର ନିରାମିଷ। ତେବେ ଗାଈ କ୍ଷୀର ଆମିଷ କିଏ ଲେଖିଲା ଆଉ କାହିଁକି ଲେଖିଲା? ଲେଖିବା ପଛର ଅସଲ ଉଦ୍ଦେଶ୍ୟ ନିହାତି ମନ୍ଦ ବୋଲି ସଫା ସଫା ଜଣାପଡ଼ିଛି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ। ପୋଷ୍ଟରରେ "ମିଲ୍କ is non vegetarian" ବୋଲି ଲେଖାଯାଇଥିବା ବେଳେ ତଳେ ଭାରତକୁ ବିଶ୍ୱର ପ୍ରମୁଖ ଗୋମାଂସ ରପ୍ତାନିକାରୀ ବୋଲି ଦର୍ଶାଯାଇଛି ଏବଂ ଏକ ୟୁଟ୍ୟୁବ୍ ଚ୍ୟାନେଲର QR code ଦିଆଯାଇଛି, ଯେଉଁଥିରେ ପ୍ରାୟ 2 ବର୍ଷ ତଳେ କ୍ଷୀର ବା ଦୁଗ୍ଧକୁ ଆମିଷ ବୋଲି କୁହାଯାଉଥିଲା। ଗତକାଲି ଆଉଥରେ ରାଜଧାନୀରେ ଲୁଚି ଛପି ପୋଷ୍ଟର ଲଗାଇ ଗୋରକ୍ଷକ ତଥା ପ୍ରତ୍ୟେକଟି ଗୋପ୍ରେମୀଙ୍କୁ ଦେଇଛନ୍ତି ଓପନ୍ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଗୋସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ଓ ଗୋମାତା ପ୍ରତି ଥିବା ହିନ୍ଦୁଙ୍କ ଭାବନା ସହ ଖେଳ ଖେଳିବାକୁ ଭରପୁର ଚେଷ୍ଟା କରାଯାଇଥିବା ଜଣାପଡ଼ୁଛି। କେହି କେହି କହିଲେଣି, ହିନ୍ଦୁ ଧର୍ମର ଲୋକଙ୍କ ଆସ୍ଥା ସହ ଅନ୍ୟ ଧର୍ମ କରୁଛି ଚକ୍ରାନ୍ତ। ଘଟଣାଟି ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୋଲିସ ଖୁବ୍ଶୀଘ୍ର ରହସ୍ୟ ଉପରୁ ପରଦା ଉଠାଇ ଦୋଷୀକୁ ଗିରଫ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।